ଆଜି ପୁଣି ବହୁତ ମନେ ପଡୁଛୁ ତୁ, ଦୂରରେ ଥାଇ ବି ପାଖରେ ଲାଗୁଛୁ ତୁ। ତତେ ମୁଁ ଆପଣାର କରିଥିଲି ତୋର ସବୁ ନଟଖଟ ଦୁଷ୍ଟାମି ସହିତ। ସେ ସମୟ ତ ଅଲଗା ଥିଲା, ଯେତେବେଳେ ଥିଲେ ଆମେ ସାଥିରେ, ତୋ ହାତ ଥିଲା ମୋ ହାତରେ। ନୋଟବୁକ୍ ନେବା ବାହାନାରେ ପ୍ରାୟତଃ ତୋ ପାଖକୁ ଚାଲି ଯାଉଥିଲି। ତୋ ଗଳିରେ କେତେ ସମୟ ଏମିତି ହର୍ନ ବଜାଉଥିଲି। ହେଲେ ସେ ସମୟ ଚାଲିଗଲା, ଯେବେ ଜାଣିଲି ଆଉ କା ସାଥିରେ ନୂଆ ଦୁନିଆ ଗଢ଼ିବୁ ତୁ। ଆଜି ବହୁତ ମନେ ପଡ଼ୁଛୁ ତୁ, ଦୂରରେ ଥାଇ ବି ପାଖରେ ଲାଗୁଛୁ ତୁ, ଦୂରରେ ଥାଇ ବି ପାଖରେ ଲାଗୁଛୁ ତୁ। ଚାଲ, ତୁମକୁ ଅନୁଭବ ତ ହେଲା ତୁମର ସେ ଛଳନାର କଥା, ଯାହା ତୁମେ ମୋ ସାଥିରେ କରିଥିଲ। ଆମ ସମ୍ପର୍କକୁ ପୁଣି ଗଢ଼ିବାକୁ ଚେଷ୍ଟା ପ୍ରଥମ ଥର କରିଥିଲ, ହେଲେ ସମୟ ଗଡ଼ି ଯାଇଥିଲା ଆଉ ପରିସ୍ଥିତି ବି ମୋ ଅନୁକୂଳରେ ନଥିଲା। ଆଉ କାହା ସାଥିରେ ମୋ ନିର୍ବନ୍ଧ ସରିଥିଲା ଆଉ କାର୍ଡ଼ ବି ବଣ୍ଟା ହେଇସାରିଥିଲା। ଚାହିଁକି ବି ତୁ ଆଉ ତୋର ସେ ଛଳନାକୁ ସୁଧାରି ପାରିବୁନି। ମୁଁ ତ ଆଉ କାହାର ଅଧା ହେଇସାରିଲିଣି, ତୁ ମୋତେ ଆଉ ନିଜର କରିପାରିବୁନି। ଏହା ଜାଣିବି ମୋ ନିଜର ଆଉ ହେଇପାରିବୁନି ତୁ, ତଥାପି କାହିଁକି ବହୁତ ମନେ ପଡ଼ୁଛୁ ତୁ, ଦୂରରେ ଥାଇ ବି ପାଖରେ ଲାଗୁଛୁ ତୁ। ତୁ ବି ନୂଆ ସମ୍ପର୍କ ଗଢ଼ିବାକୁ ଯାଉଛୁ, ମୁଁ ବି ନୂଆ ସମ୍ପର୍କ ଗଢ଼ିବାକୁ ଯାଉଛି। ତୁ ତ ମୋତେ ତୋ ମନରୁ କାଢ଼ି ସାରିଥିଲୁ, ମୁଁ ବି ତତେ ମୋ ମନରୁ କାଢ଼ି ସାରିଛି। ତଥାପି ଆଜି କାହିଁକି ବହୁତ ମନେ ପଡ଼ୁଛୁ ତୁ, ଦୂରରେ ଥାଇ ବି ପାଖରେ ଲାଗୁଛୁ ତୁ, ଦୂରରେ ଥାଇ ବି ପାଖରେ ଲାଗୁଛୁ ତୁ। ତଥାପି କାହିଁକି ଆଜି ବହୁତ ମନେ ପଡ଼ୁଛୁ ତୁ।